ବ୍ରାହ୍ମଣ ସମାଜ ନଗରସମ୍ମିଳନୀ। ସ୍ଥାନୀୟ ବିଦ୍ୟା ନିକେତନ ପଡ଼ିଆରେ ଗୁଣପୁର ବ୍ରାହ୍ମଣ ସମାଜ ନଗରସମ୍ମିଳନୀ ମକର ମିଳନ ଆୟୋଜନ ହୋଇଯାଇଛି। ପବିତ୍ର ମକର ସଂକ୍ରାନ୍ତିରେ ସାମୂହିକ ହୋମ, ଯଜ୍ଞ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ଆସନ୍ତା 3 ବର୍ଷ ନିମନ୍ତେ ଗୁଣପୁର ବ୍ରାହ୍ମଣ ସମାଜର କାର୍ଯ୍ୟକାରୀ କମିଟି ଗଠନ ହୋଇଛି। ଏହି ସମାଜର ପରାମର୍ଶ କମିଟି, ଜୋନ୍ କମିଟି, ମହିଳା କମିଟି ଭଳି ଭିନ୍ନ ଭିନ୍ନ କମିଟି କରି ସଂଗଠନକୁ ସୁଦୃଢ଼ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ ହୋଇଥିଲା। ତେବେ ଚଳିତ ବର୍ଷ ଏହି ନଗର ସମ୍ମିଳନୀରେ ଆସନ୍ତା 3 ବର୍ଷ ନିମନ୍ତେ ଜୋନ୍ କମିଟି ଓ ପରାମର୍ଶ କମିଟି ମାଧ୍ୟମରେ ଦାୟିତ୍ୱ ଦିଆଯାଇଥିବା ସଦସ୍ୟଙ୍କ ନାମ ଓ ଦାୟିତ୍ୱ ଘୋଷଣା ହୋଇଥିଲା। ଘୋଷିତ ନାମ ମଧ୍ୟରେ ନଗର ସଭାପତି ଭାବେ ଅବସରପ୍ରାପ୍ତ ଶିକ୍ଷକ ପତିତପାବନ ପାଢ଼ୀ, କାର୍ଯ୍ୟକାରୀ ସଭାପତି ଭାବେ ନରସିଂହ ଶତପଥୀ, ଉପସଭାପତି ଭାବେ ଲୋକନାଥ ପାଢ଼ୀ, ଉପସଭାପତି ଶିବପ୍ରସାଦ ମିଶ୍ର, ସାଧାରଣ ସମ୍ପାଦକ ତ୍ରିପତି ରଥ, ସହ ସମ୍ପାଦକ ଶ୍ରୀନିବାସ ଖାଡ଼ଙ୍ଗା, ସେହିପରି ସହ ସମ୍ପାଦକ ଅନିଲ ଶତପଥୀ, କୋଷାଧ୍ୟକ୍ଷ ଭାବେ ପଞ୍ଚାନନ ପଣ୍ଡା ଏବଂ କାର୍ଯ୍ୟାଳୟ ସମ୍ପାଦକ କେଦାର ସାହୁଙ୍କ ନାମ ଚୟନ ହୋଇଥିଲା। ସେହିପରି ଜୋନ୍ ପ୍ରମୁଖଙ୍କ ସଂଯୋଜକ ଭାବେ ଅଜିତ ପଣ୍ଡାଙ୍କୁ ଘୋଷଣା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୁଣପୁର ବ୍ରାହ୍ମଣ ସମାଜ ଏକ ବିବାହ ବନ୍ଧନ ୱେବ୍ କରିବା ଓ ସମସ୍ତ ସହରର ବ୍ରାହ୍ମଣମାନଙ୍କ ତଥ୍ୟ ସଂକଳିତ ପୁସ୍ତକ କରିବା ନିଷ୍ପତ୍ତି ନିଆଗଲା। ପୁସ୍ତକ କଭର ପୃଷ୍ଠା ବ୍ରହ୍ମନାଦକୁ ଉନ୍ମୋଚିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଡକ୍ଟର ପ୍ରଶାନ୍ତ ହୋତା, ରଞ୍ଜିତ ପାଢ଼ୀ, ଉମା ଦାସ, ଦୁର୍ଗା ପାଣିଗ୍ରାହୀ, ରମେଶ ମିଶ୍ର, କୃଷ୍ଣ ମିଶ୍ର, ଗଜା ପାଳ, ଅଶୋକ କର, ଅଜିତ ପଣ୍ଡା, ରିଙ୍କୁ ଦାସ, ଦେବାଶିଷ ସାହୁ, ସତ୍ୟ ମିଶ୍ର, ମୁନା ପାଣି, ଗଜାପାଳ, ପୀତାମ୍ବର ପଣ୍ଡା, ନୁନୁ ପାଢ଼ୀ, ତ୍ରିପତି ପଣ୍ଡା, ଟୁନା ମିଶ୍ର, କୃଷ୍ଣ ମିଶ୍ର, ମୁନା ପାଢ଼ୀ, ବିମଳ ମିଶ୍ର, ରିଙ୍କୁ ଦାସ, କାହ୍ନୁ ପାଢ଼ୀ, ଅମ୍ବିକା ରାଣୀ ମହାପାତ୍ର, ନନ୍ଦିନୀ ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ ସମସ୍ତ ପରିବାରକୁ ସମାଜ ପକ୍ଷରୁ ସ୍ମୃତି ଫଳକ ପ୍ରଦାନ କରିବା ସହ ପିଲା ଏବଂ ମହିଳାମାନଙ୍କୁ ନେଇ ନୃତ୍ୟ, ସଙ୍ଗୀତ ଓ ହୁଳହୁଳି ଶଙ୍ଖ ଫୁଙ୍କା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।